ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ 24 ଘଣ୍ଟାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ହୋଇଛି। ଆଗାମୀ 5 ଦିନ ଯାଏଁ ଏହି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟର 2ଟି ସ୍ଥାନରେ ଅତି ପ୍ରବଳ ଓ 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଜୁନ୍ 14 ତାରିଖରେ ବର୍ଷାର ପରିମାଣ 14.1 ମିଲିମିଟର ରହିଥିଲା, ଯାହା ସ୍ୱାଭାବିକଠାରୁ 80% କମ୍ ଥିଲା। 6 ଦିନ ପରେ ଆଜି ସୁଦ୍ଧା ବର୍ଷାର ପରିମାଣ 61.4 ମିଲିମିଟର ରହିଛି। ଏହା ସ୍ୱାଭାବିକଠାରୁ 48% କମ୍। 6 ଦିନ ମଧ୍ୟରେ 32% ନିଅଣ୍ଟିଆ ବର୍ଷା ଭରଣା ହୋଇଛି। ବର୍ଷା ଲାଗି ରହିବା ଦ୍ୱାରା ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 16 ତାରିଖ ସୁଦ୍ଧା 3ଟି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିଲା। ବର୍ତ୍ତମାନ ସାରା ରାଜ୍ୟକୁ ଛୁଇଁଛି ମୌସୁମୀ। ଆଜି ପାଇଁ 6 ଜିଲ୍ଲା କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର।
6 ଦିନ ପରେ ଅର୍ଥାତ୍ ଆଜି 20 ତାରିଖରେ ବର୍ତ୍ତମାନ ବର୍ଷାର ପରିମାଣ ରହିଛି 61.4 ମିଲିମିଟର, ଯାହା ସ୍ୱାଭାବିକ ଠାରୁ 48% କମ୍ ରହିଛି। ଅର୍ଥାତ୍ ଏହି ସମୟ ପରିଧି ମଧ୍ୟରେ ପାଖାପାଖି ଯଦି କହିବା 32% ଆମର ନିଅଣ୍ଟିଆ ବର୍ଷା ଭରଣ ହୋଇଛି ବର୍ତ୍ତମାନ ସୁଦ୍ଧା। ଏବଂ କିଛି ଯେଉଁଟାକି ଆମ ସାରା ଓଡ଼ିଶାରେ ପ୍ରାୟ ଆପଣଙ୍କର ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ କିଛି ଅଞ୍ଚଳରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି। ଏବଂ ଏଇ ଯେଉଁ ବର୍ଷା ରହୁଛି, ଏ ଆଗାମୀ ଯେଉଁ ରହୁଛି 4-5 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗି ରହିବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ଅନୁମାନ କରାଯାଉଛି। ଯେହେତୁ ବର୍ତ୍ତମାନ ଯେଉଁ ରହିଥିଲା ଆପଣଙ୍କର ଖାସ କରିକି 16 ତାରିଖରେ ଆମର 3ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଅଗ୍ରସର ହୋଇଥିଲା ଏବଂ ନୂଆପଡ଼ା, ତା ଛଡ଼ା ଆମର କଳାହାଣ୍ଡି ଏବଂ ରାୟଗଡ଼ା ଏଇ 3 ଜିଲ୍ଲାକୁ ଆଂଶିକ ଭାବେ ଛୁଇଁଥିଲା। ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାର ବାକି ସମସ୍ତ ଜିଲ୍ଲା, ଉପକୂଳ ଓଡ଼ିଶା ଏବଂ ଏଇ ଯେଉଁ 3 ଜିଲ୍ଲା ଯେଉଁଟା ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଏଇ ଜିଲ୍ଲାରେ ଯେଉଁ ଆଂଶିକ ରହିଥିଲା ସେ ସମସ୍ତ ଅଞ୍ଚଳକୁ ଅଗ୍ରସର ହୋଇଛି। ଅର୍ଥାତ୍ ଓଡ଼ିଶା ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ମୌସୁମୀ ଅଗ୍ରସର ହୋଇଯାଇଛି।